ଭବାନୀପାଟଣା ଇସ୍କନ କନଫରେନ୍ସ ହଲ୍ରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଦୀପକ ସାହୁଙ୍କ ଅଧ୍ୟକ୍ଷତାରେ ଜାତୀୟ ସାମ୍ବାଦିକ ଦିବସ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ କୁମାର ସାହୁ, ରାଜ୍ୟ ସଭାପତି ସଞ୍ଜୟ ଦାସଙ୍କ ସମେତ ସାଧାରଣ ସମ୍ପାଦକ ତଥା ଓୟୁଡବ୍ଲ୍ୟୁଜେ ବରିଷ୍ଠ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ବରିଷ୍ଠ ସାମ୍ବାଦିକ ରାଜକୁମାର ସିଂଦେଓଙ୍କୁ ଜିଲ୍ଲାର ଶ୍ରେଷ୍ଠ ସାମ୍ବାଦିକ ଭାବେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ତିନି ଜଣ ବିଶିଷ୍ଟ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରେସ୍ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ବହୁତ ସୁନ୍ଦର। ଯେହେତୁ ଆଜି କଳାହାଣ୍ଡିରେ ଆମର ଜାତୀୟ ପ୍ରେସ୍ ଦିବସ ଆଜି ଆମର ଏସ୍ଏନ୍ କନଫରେନ୍ସ ହଲ୍ରେ ଉଦ୍ଘାଟନ ହୋଇଯାଇଛି। ସାମ୍ବାଦିକ ଭାଇମାନଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି, ଯେଉଁଟାକି ଆମର ଲୁକାୟିତ ହେଇଯାଉଛି। ଯେଉଁ ଲୁକାୟିତ ଭାବରେ ଯେଉଁଟା ରହୁଛୁ, ସେମାନେ ନିଜ ବହୁତ ପରିଶ୍ରମ କରି କରି, ମୁଁ ସ୍ୱାଭାବିକ ଭାବରେ ଆମ କଳାହାଣ୍ଡି ଜିଲ୍ଲାର କଥା କହୁଛି, ଯେଉଁଟାକି କଳାହାଣ୍ଡିରେ ବହୁତ ଦୁର୍ଗମ ଅଞ୍ଚଳ ଅଛି। ସେଇ ଅଞ୍ଚଳମାନଙ୍କରେ ସାମ୍ବାଦିକ ଭାଇମାନେ, ବନ୍ଧୁମାନେ ବହୁତ ପରିଶ୍ରମ କରି କରି, ଯେଉଁଟାକି ବର୍ଷା ମାସରେ ଆଣ୍ଠେ ଆଣ୍ଠେ ମଣିଷ ଚାଲିବା ସେଠି କଷ୍ଟ, ସେଠି ବହୁତ ପରିଶ୍ରମ କରିକରି ଯାଇକରି କେଉଁଠି କେଉଁ ଅସୁବିଧା ହେଉଛି ସର୍ବ ସମ୍ମୁଖ ସାମନେ ସେମାନେ ଆଲୋଚନା କରି କରି କରୁଛନ୍ତି। ମୁଁ ଭଗବାନ ଠାରେ ପ୍ରାର୍ଥନା କରିବି, ମା ମାଣିକେଶ୍ୱରୀ ଭଗବାନ ଠାରେ, ଯେ ସେମାନଙ୍କୁ ଭଗବାନ ଆଉ ଶକ୍ତି ଦିଅନ୍ତୁ, ଯେମିତି ଆଉ ପ୍ରତ୍ୟେକ ବହୁତ ଅସୁବିଧା ଜିନିଷ ମାନେ ଲୋକଲୋଚନକୁ ଆଣିକରି ସରକାର ପାଖରେ ଆଲୋଚନା କରିପାରିବେ।
ଭବାନୀପାଟଣାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।